ପରିବେଶ ପ୍ରଦୂଷଣ ଜୀବଜଗତ ଲାଗି ବିପଦ ସୃଷ୍ଟି କରିଛି। ପ୍ଲାଷ୍ଟିକର ଗୁର୍ଦୁଟି ବ୍ୟବହାର ଜୀବଜନ୍ତୁ और ମୃତ୍ତିକାର ସ୍ୱାସ୍ଥ୍ୟହାନି କରୁଛି। ସେଥିର୍ଲାଗି ତ ସ୍ୱଚ୍ଛ ଆର୍ ସବୁଜ ପରିବେଶ ବାର୍ତ୍ତା ନେଇକରି ମିଜୋରାମର 34 ବଛରର ଭି ବାର୍ତ୍ତି ଭାରତ ଭ୍ରମଣ କରୁଛନ୍। ଗଲା ଜାନୁଆରୀ 25 ତାରିଖନେ ସେ ମିଜୋରାମର ରାଜଧାନୀ ଆଇଜଲରୁ ସାଇକେଲରେ ନିଜର ସଚେତନତା ଅଭିଯାନ ଆରମ୍ଭ କରିଛନ୍। ଶନିବାର ଦ୍ୱିପହରେ ସେ ବୌଦ୍ଧ ଜିଲ୍ଲା ପାର କରିକରି ସୁବର୍ଣ୍ଣପୁର ସହରନେ ପହଞ୍ଚିଥିଲେ। ତାଙ୍କୁ ସହରର ବୁଦ୍ଧିଜୀବୀମାନେ ସ୍ୱାଗତ କରବାର ସାଙ୍ଗେ ଏନ୍ତା ଗୋଟିଏ ସଚେତନତାମୂଳକ କାର୍ଯ୍ୟକ୍ରମ ଲାଗି ପ୍ରଶଂସା କରିଥିଲେ। ବାର୍ତ୍ତିଙ୍କର କହିବାର ଅନୁସାରେ ଭିନ୍ନ ଭିନ୍ନ କାରଣରୁ ପୁରା ବିଶ୍ୱରୁ ସବୁଜ ବନାନୀ ଧୀରେ ଧୀରେ ଲୋପ ପାଇବାର୍କେ ବସିଛି, ସରବାର୍କେ ବସିଛି। କଳକାରଖାନା ଆର୍ ଯାନବାହନନୁ ଯେନ୍ ଅଙ୍ଗାରକାମ୍ଳ ଭବିଷ୍ୟତ ପିଢ଼ି ଲାଗି ବିପଦ ସୃଷ୍ଟି କରିଛି, ସେଥିର୍ଲାଗି ମାଟିନେ ମିଶି ନଥିବା ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର କମ୍ କରବାର୍କେ ପଡ଼ବା, ତାକେ ବନ୍ଦ କରବାର୍କେ ପଡ଼ବା। ସୁବର୍ଣ୍ଣପୁରନେ ଭି ବାର୍ତ୍ତିଙ୍କୁ ସ୍ୱାଗତ କରାଯାଇଛି। ସୌର ଶକ୍ତିର ବିନିଯୋଗ ସାଙ୍ଗେ ଇଲେକ୍ଟ୍ରିକ୍ ବାଇକ୍ ଅର୍ ଯିବାର ଆସିବାର ଆପଣମାନଙ୍କୁ ହେବା। ଇଲେକ୍ଟ୍ରିକ୍ ବାଇକ୍ରେ ଯିବାର ଆସିବାର କରୁନ୍। ସ୍ୱଚ୍ଛ ପରିବେଶ और ସ୍ୱଚ୍ଛ ବାୟୁ ଲାଗି ସବୁଜ ବନାନୀର ସୁରକ୍ଷା और ନୂଆ ଜଙ୍ଗଲ ସୃଷ୍ଟି ଲାଗି ସେ ଦେଶବାସୀଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ଉଦ୍ୟମ କରିଛନ୍। ସେଥିର୍ଲାଗି ସେ ସାଇକେଲନେ 16,300 କିଲୋମିଟର ଯାତ୍ରା କରବେ। ଇ ଯାତ୍ରା ଗୋଟେ ମାସ 5 ଦିନ ହେଇସାରିଲାନ। ଇଥିର୍ ଭିତରେ ସେ 3300 କିଲୋମିଟର ରାସ୍ତା ଯାଇସାରିଲେନ, ଯେନ୍ଟା ସେ କହିଛନ୍।
From Mizoram, Aizawl, and today I'm having All India Cycling Tour on we call it Ride to Clean Air under Mission Life. And today I am traveling around 1 month and 5 days from Mizoram, and I have ridden around 3,300 kilometers, and 16,300 kilometers will be the minimum tour I am going around 5 months. And today I want to encourage my fellow Indians to use bicycles on short commute as well as long commute, and encourage electric powered vehicles so we can reduce air pollution as well as noise pollution. Thank you.
ଦ୍ୱିପହରେ ସେ ସୁବର୍ଣ୍ଣପୁର ବିନକା ଆଡ଼େ ଯିବାର ତାଙ୍କର ଯାତ୍ରା ରହିଛି। ପରେ ବରଗଡ଼ ଜିଲ୍ଲାର ବରପାଲି ଦେଇକରି ରାୟପୁର ଅଭିମୁଖେ ଯାତ୍ରା କରିବେ। ରାୟପୁରନୁ ହାଇଦ୍ରାବାଦ, ଚେନ୍ନାଇ, କନ୍ୟାକୁମାରୀ, ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ବିହାର और ସିଲିଗୁଡ଼ି ଯାଇକରି ଲୋକକୁ ସ୍ୱଚ୍ଛ ପରିବେଶ ବାବଦେ ସଚେତନ କରିବେ ବୋଲି କହିଛନ୍। ତାଙ୍କର ଇ ଅଭିଯାନକେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବଲାଙ୍ଗୀରର ଆଞ୍ଚଳିକ କାର୍ଯ୍ୟାଳୟ, ରାଏଜ ଜଙ୍ଗଲ ପରିବେଶ और ଜଳବାୟୁ ପରିବର୍ତ୍ତନ ବିଭାଗ और ସୁବର୍ଣ୍ଣପୁର ଜିଲ୍ଲା ରାଇସ୍ ମିଲ୍ ସଂଘ ଆଡ଼ୁ ସ୍ୱାଗତ କରାଯିବାର ସାଙ୍ଗେ ସହଯୋଗ କରାଯାଇଛି। ଡକ୍ଟର ଆଭାସ କୁମାର ବାବୁ, ମନୀଷ କୁମାର ଅଗ୍ରୱାଲ, ମନୋଜ କୁମାର ଅଗ୍ରୱାଲ, ଆଦର୍ଶ ଅଗ୍ରୱାଲ और ଆଦିତ୍ୟ ବିକ୍ରମ ଗୋଏଲ ସଭେ ସୋନପୁରନେ ଭି ବାର୍ତ୍ତିଙ୍କୁ ସ୍ୱାଗତ କରବାର ସାଙ୍ଗେ ଯାତ୍ରାର ସଫଳତା କାମନା କରିଥିଲେ।
ଆଜ୍ଞା, ଆମର ମିଜୋରାମରୁ ଆସିଛନ୍ ଆଉ ଆମେ ବହୁତ ଖୁସି ହେ ତାଙ୍କୁ ଇନ ଆମେ ସମ୍ବର୍ଦ୍ଧନା ଦେଇକରି। ସିଏ ଯେନ୍ ମୋଟିଭର ଲାଗି କରୁଛନ୍ ଜିନିଷଟା, ସେଟା ଆଗକେ ଆମର ନେକ୍ସଟ ଜେନେରେସନ୍ର ଲାଗି ସବୁବେଳେ ଉତ୍ସାହିତ କରବା। ଆମେ ଯେତ୍କି ଆମର ଏୟାରକେ ପଲ୍ୟୁଟେଡ୍ କଲାନ, ଆମର ନେକ୍ସଟ ଜେନେରେସନ୍କେ ଆମେ କାଣା ଦେବାର୍ ଲାଗି ଚାହୁଁଛୁ, ସେଟା ଆମେ ମାନେ ଡିସାଇଡ଼୍ କରବାର୍ କଥା। ଆଉ ଗୋଟେ ଏତେ ବଢ଼ିଆ କଜ୍ ନେଇକରି ଆସିଛନ୍, ଆମେ ତାଙ୍କୁ ନିଜର ପାଖରେ ପାଇକରି ଆମେ ବି ବହୁତ ଖୁସି। ଆମେ ସୋନପୁର ମିଲର୍ସ ଆସୋସିଏସନ୍ ତରଫରୁ ତାଙ୍କୁ ଗୋଟେ ଛୋଟିଆ ଏପ୍ରିସିଏସନ୍ ଆମେ ଦେଇଛୁ ଆଉ ଆମେ ହୋପ୍ କରୁଛୁ କି he will have a very good journey ahead.
Thank you so much. Thank you.
ମୋ ନାଁ ଆଭାସ ରଞ୍ଜନ ବାବୁ।
Bureau report, Bigul TV.
Sambalpuri.